ଆସିଗଲା ନୂଆ ସିଲାବସ୍। ହଁ ଫ୍ରେଣ୍ଡସ୍, ଆପଣମାନେ ଯାହା ଶୁଣୁଛନ୍ତି ଠିକ୍ ଶୁଣୁଛନ୍ତି। ନୂଆ ସିଲାବସ୍ ଆସି ପହଞ୍ଚି ସାରିଛି, ଯାହାକି ପ୍ରଥମ ଶ୍ରେଣୀଠୁ ଆରମ୍ଭ କରି ଦଶମ ଶ୍ରେଣୀ ପିଲାମାନଙ୍କର ସିଲାବସ୍ ଆସି ପହଞ୍ଚି ସାରିଛି। ଆପଣମାନେ ବର୍ତ୍ତମାନ ହିଁ ଡିସପ୍ଲେରେ ଦେଖିପାରୁଥିବେ, ମୁଁ ଯେଉଁ ସିଲାବସ୍ ଦେଖାଉଛି ଏହା ହେଉଛି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସିଲାବସ୍। ସୋ କ'ଣ ରହିଛି ନୂଆ ସିଲାବସ୍, କ'ଣ ପରିବର୍ତ୍ତନ ହେଇଛି, କ'ଣ ନୂଆ ଏଡ଼୍ ହେଇଛି, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି କିଭଳି ଆପଣ ନିଜେ ମଧ୍ୟ ନିଜ ମୋବାଇଲ ମାଧ୍ୟମରେ, ଯେଉଁ ମୋବାଇଲ ମାଧ୍ୟମରେ ମୋ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ସେଇ ମୋବାଇଲ ମାଧ୍ୟମରେ କିଭଳି ଆପଣ ଏଇ ସିଲାବସ୍କୁ ଡାଉନଲୋଡ଼୍ କରିପାରିବେ, ମୁଁ ମଧ୍ୟ ଆପଣମାନଙ୍କୁ ଜଣାଇବି। ଏଇଭଳି ଫାଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ୱିଦାଉଟ୍ ଇଣ୍ଟ୍ରୋରେ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ଉପରେ ଲେଖାଯାଇଛି କ'ଣ, କ୍ଲାସ୍ ଏକ୍ସ। ଆପଣମାନେ ଦେଖିପାରୁଥିବେ କ୍ଲାସ୍ ଏକ୍ସ ଏଠି ଆପଣମାନଙ୍କୁ ଦିଆଯାଇଛି ଏବଂ ଏଠି ଆପଣମାନଙ୍କୁ ବହୁତ ସାରା ଚାପ୍ଟର ଆପଣମାନଙ୍କୁ ଦିଆଯାଇଛି। ଯେମିତିକି ଏଟା ରହୁଛି ଏମ୍ଆଇଏଲ୍, ଯାହାକି ସାହିତ୍ୟ। ଏଠି ଦେଖିପାରୁଥିବେ ସାହିତ୍ୟ ସିନ୍ଧୁ ଆପଣମାନଙ୍କର ପେପର ଯାହାକି ରହିଥିଲା ଏମ୍ଆଇଏଲ୍ ପେପର, ସେଥିରେ ଆପଣମାନଙ୍କର କ'ଣ ପରିବର୍ତ୍ତନ ହୋଇଛି ସେଇଟା ଆପଣମାନଙ୍କୁ ଏଠି ପ୍ରଥମେ ମୁଁ ଆପଣମାନଙ୍କୁ ଏଥିରେ କ'ଣ ସବୁ ପରିବର୍ତ୍ତନ ହେଇଛି ଟିକେ ଟିକେ ଜଣାଇଦେବି ଏବଂ ଆପଣମାନଙ୍କୁ ମୁଁ ଜଣାଇବି କିଭଳି ଆପଣ ଏଇ ପିଡିଏଫ୍ଟିକୁ ଆପଣ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼୍ କରିପାରିବେ ଘରେ ବସି। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ତ ଜଣେଇବି। ପ୍ରଥମେ ଆପଣମାନଙ୍କୁ ମୁଁ ଜଣାଇ ରଖୁଛି କ'ଣ ସବୁ ଚେଞ୍ଜ ହୋଇଛି। ଆପଣମାନେ ପ୍ରଥମେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ପଦ୍ୟ ବିଭାଗ ଅଛି ଏବଂ ଗଦ୍ୟ ବିଭାଗ। ଆପଣମାନେ ଦେଖିପାରୁଥିବେ ପଦ୍ୟ ବିଭାଗ ରହିଛି, ଯାହାକି ଏପଟେ ବି ପଦ୍ୟ ବିଭାଗ ରହିଛି। ତେବେ କ'ଣ ଏଠି ଏପଟେ କ'ଣ ସେପଟେ କ'ଣ, ମୁଁ ଆପଣମାନଙ୍କୁ ସବୁକିଛି ଜଣାଉଛି। ଆପଣମାନେ ପ୍ରଥମେ ଦେଖନ୍ତୁ ଭିଭିଡ଼ଲି, ଆପଣମାନଙ୍କୁ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ କରି ଦେଖନ୍ତୁ। ଏଠି ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେତେବେଳେ ସାହିତ୍ୟ ସିନ୍ଧୁରେ ପଦ୍ୟ ଥାଏ, ଗଦ୍ୟ ଥାଏ, ଗଳ୍ପ ଥାଏ, ଏକାଙ୍କିକା ଥାଏ, ସବୁକିଛି ଥାଏ, ଆପଣମାନେ ଜାଣିଥିବେ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଦେଇଛି ପଦ୍ୟ ବିଭାଗ ଏବଂ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଦେଇଛି ପଦ୍ୟ ବିଭାଗ। ତେବେ ଏହା ମଧ୍ୟରେ ଫରକ କ'ଣ ଆପଣମାନେ ଜାଣି ରଖନ୍ତୁ ନା, ପଦ୍ୟ ବିଭାଗ ଯାହାକି ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ ଦିଆଯାଇଛି, ଆପଣମାନେ ଦେଖନ୍ତୁ, ସେଇଟା ଆପଣମାନଙ୍କର ବହିରେ ଥିବ। ଏଇସବୁ ଚାପ୍ଟର, ଯେ ଛଅଟା ଚାପ୍ଟର ଆପଣମାନେ ଦେଖିପାରୁଥିବେ, ଏହା ଆପଣମାନଙ୍କର ବହିରେ ଅଛି ଏବଂ ଏଇ ଛଅଟା ଚାପ୍ଟର ମଧ୍ୟରୁ ଏଇ ଦୁଇଟି ଚାପ୍ଟର ଆପଣମାନେ ଦେଖନ୍ତୁ, ଏଇ ଦୁଇଟି ଚାପ୍ଟରକୁ ଆପଣମାନଙ୍କର କାଟି ଦିଆଯାଇଛି। I mean ଏଇ ଦୁଇଟି ଚାପ୍ଟର ଆପଣମାନଙ୍କର ସିଲାବସ୍ରେ ନାହିଁ। ଆପଣମାନେ ଦେଖିପାରୁଥିବେ ଫାଷ୍ଟ ଆପଣମାନଙ୍କର ପଦ୍ୟ ବିଭାଗର ଛଅଟି ଚାପ୍ଟରରୁ ଆପଣମାନଙ୍କର ଦୁଇଟି ଚାପ୍ଟରକୁ କ୍ୟାନସଲ୍ କରିଦିଆଯାଇଛି, I mean କାଟି ଦିଆଯାଇଛି। ଆଉ ରହିଛି ଆପଣମାନଙ୍କର ଚାରୋଟି ଚାପ୍ଟର। ଆପଣ ଚାରୋଟି ଚାପ୍ଟର ପଢ଼ିବେ, ଏଇ ଦୁଇଟି ଚାପ୍ଟରକୁ ପଢ଼ିବେ ନାହିଁ, ଯାହାକି ଆପଣମାନେ ଦେଖିପାରୁଥିବେ ଭୀମଙ୍କ ସିଂହନାଦ ରଡ଼ି ଏବଂ ଆପଣଙ୍କର ଜାଗବନ୍ଦନା ହରା, ଏଇ ଦୁଇଟି ଚାପ୍ଟରକୁ କାଟି ଦିଆଯାଇଛି। I mean ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ଆପଣମାନଙ୍କର ଯେତିକି ଚାପ୍ଟର ଆପଣମାନଙ୍କର ବହିରେ ଦେଇଛି ଏବଂ ରାଇଟ୍ ସାଇଡ଼୍ରେ ଆପଣମାନଙ୍କର କମ୍ କ'ଣ କଟିଛି। ସେମିତି ପଦ୍ୟ ବିଭାଗରେ ଆପଣମାନେ ଦେଖିପାରୁଥିବେ ଦୁଇଟି କଟିଛି, ଗଳ୍ପରେ ଗୋଟିଏ କଟିଛି, ଏକାଙ୍କିକାରେ ଗୋଟିଏ ଏବଂ ବ୍ୟାକରଣରେ ଆପଣମାନଙ୍କର ଗୋଟିଏ କଟିଛି। ଏଇଟା ଥିଲା 10 କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କର ଏଇଭଳି ପିଡିଏଫ୍ ଆପଣମାନେ ପାଇପାରିବେ। ଠିକ୍ ସେଇଭଳି ଆପଣ ତଳକୁ ସ୍କ୍ରଲ୍ କଲେ ଆପଣମାନେ ଆପଣଙ୍କର ରହିଛି ସଂସ୍କୃତ, ହିନ୍ଦୀ, ଇଂଲିଶ, ଜିଓଗ୍ରାଫି, ହିଷ୍ଟ୍ରି, ସବୁକିଛି ଡିଟେଲ୍ସ ଆପଣମାନେ ପାଇପାରିବେ ଏଇ ପିଡିଏଫ୍ରେ। ସୋ ଆପଣମାନଙ୍କୁ ତ ମୁଁ ଜଣେଇବି ଏଇ ପିଡିଏଫ୍ କିଭଳି ଡାଉନଲୋଡ଼୍ କରିବେ। ସୋ ଏବେ ଚାଲନ୍ତୁ ଦେଖିବା, ଏଇଟା ଥିଲା 10 କ୍ଲାସ୍ର, ତାପରେ 9 କ୍ଲାସ୍ର ପିଡିଏଫ୍ଟି କିଭଳି ରହିଛି ଆପଣମାନେ ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣମାନଙ୍କୁ ଖୋଲିଛି। ଦେଖନ୍ତୁ କ୍ଲାସ୍ ଆଇଏକ୍ସ, ଆପଣମାନେ ଦେଖିପାରୁଥିବେ କ୍ଲାସ୍ ଆଇଏକ୍ସ ଅଛି। I mean ଏଇଟା ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ସିଲାବସ୍ ରହିଛି। ଠିକ୍ ସେଇଭଳି ଭାବରେ ଆପଣମାନେ ଦେଖନ୍ତୁ ପୁରା ସେମ୍ ରହିଛି। ଏପଟେ ରହିଛି ପଦ୍ୟ, ଏପଟେ ବି ପଦ୍ୟ ରହିଛି। ଏହାର ଫରକ ଆପଣମାନେ ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ସାତଟି ଚାପ୍ଟର ଥିଲା, ଆପଣମାନେ ଦେଖିପାରୁଥିବେ ସାତଟି ଚାପ୍ଟର। ସେ ସାତଟି ଚାପ୍ଟରରୁ ଆପଣମାନଙ୍କର ଦୁଇଟି କାଟି ଦିଆଯାଇଛି। ଠିକ୍ ସେଇଭଳି ପଦ୍ୟରେ ଦୁଇଟି କାଟି ଦିଆଯାଇଛି, ଆପଣମାନେ ଦେଖିପାରିବେ। ଗଳ୍ପରେ ମଧ୍ୟ ଆପଣମାନଙ୍କର ଗୋଟିଏ କାଟି ଦିଆଯାଇଛି, ଆପଣମାନେ ଦେଖନ୍ତୁ। ଏକାଙ୍କିକାରେ ଗୋଟିଏ, ଆପଣ ବ୍ୟାକରଣରେ ଦୁଇଟି କାଟି ଦିଆଯାଇଛି। ଆପଣମାନେ ଏଇ ପିଡିଏଫ୍ଟିକୁ କିଭଳି ଡାଉନଲୋଡ଼୍ କରିବେ ମୁଁ ଆପଣମାନଙ୍କୁ ଜଣେଇବି। ସୋ ଏବେ ଚାଲନ୍ତୁ ଜାଣିବା ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କିଭଳି କ'ଣ ସବୁ ପରିବର୍ତ୍ତନ ହେଇଛି ସେଟା ଆମେ ଜାଣିବା। ଏବଂ ଆମେ ଏବେ ଜାଣିଲେ କ'ଣ ନା ଦଶମ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର। ତ ଚାଲନ୍ତୁ ଏବେ ଯିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପିଡିଏଫ୍ଟି କିଭଳି ରହିଛି ଏବଂ କ'ଣ ପରିବର୍ତ୍ତନ ହେଇଛି ଜାଣିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ସିଲାବସ୍ଟି ଆପଣମାନଙ୍କର ରହିଛି କ୍ଲାସ୍ I mean ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସିଲାବସ୍ଟି ରହିଛି, ଆପଣମାନେ ଦେଖିପାରୁଥିବେ। ସୋ ପ୍ରଥମ ଶ୍ରେଣୀ ପ୍ରଥମେ ଆପଣମାନଙ୍କୁ ସିରିଏଲ୍ ଅନୁସାରେ ଆପଣମାନଙ୍କୁ ଦେଇଛି। ଆପଣମାନେ ଦେଖନ୍ତୁ, ପ୍ରଥମେ ଆପଣଙ୍କର କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଏମିତି ଆପଣମାନଙ୍କୁ ଦେଇଛି। ପ୍ରଥମ କ୍ଲାସ୍ 1 କଥା ଯଦି ଆପଣ ଦେଖିବା, ପ୍ରଥମ କ୍ଲାସ୍ 1ରେ ଆପଣମାନଙ୍କର ରହିଥିଲା ଚାପ୍ଟର ରହିଥିଲା, ଦେଖନ୍ତୁ ଆପଣମାନଙ୍କର ରହିଛି ସାତଟି ଚାପ୍ଟର ରହିଥିଲା। ସେ ସାତଟି ଚାପ୍ଟରରୁ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ସରି ଭୁଲ କହିଦେଲି, ଆପଣମାନଙ୍କର ଟୋଟାଲ୍ ରହିଥିଲା ଆପଣମାନଙ୍କର 28ଟି ଚାପ୍ଟର, ଯେଉଁଥିରେ କି ଆପଣମାନଙ୍କର ରହିଥିଲା ହସ ଖେଳ 1 ଏବଂ ହସ ଖେଳ 2ରେ ଦୁଇଟା ପେପର ରହିଥିଲା। ସେଥିରୁ ଆପଣମାନଙ୍କ 28ଟି ଚାପ୍ଟର ରହିଥିଲା। ସେଥିରୁ ଆପଣମାନଙ୍କର ଦେଖନ୍ତୁ ଛଅଟି ଚାପ୍ଟର କାଟି ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଛଅଟି ଚାପ୍ଟର କାଟି ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଠିକ୍ ସେଇଭଳି ଭାବରେ ଆପଣମାନେ ଦେଖିପାରିବେ କ୍ଲାସ୍ 2ରେ, କ୍ଲାସ୍ 3ରେ ଏବଂ ଆପଣମାନେ ଏଇଭଳି ଭାବରେ ସବୁ କିଛି ଚାପ୍ଟର ଆପଣମାନେ ଦେଖିପାରିବେ। ଏଇ ପିଡିଏଫ୍ରେ ଆପଣମାନେ ଦେଖିପାରିବେ କ୍ଲାସ୍ 1ରୁ ଆରମ୍ଭ କରିକି କ୍ଲାସ୍ 8 ପର୍ଯ୍ୟନ୍ତ ଆପଣମାନେ ଦେଖିପାରୁଥିବେ। ତେବେ ଏଇ ପିଡିଏଫ୍ ବର୍ତ୍ତମାନ ଆମେ ଜାଣିବା ଏଇ ପିଡିଏଫ୍କୁ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ, କିଭଳି ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ବ୍ରାଉଜର୍ ଓପନ୍ କରିବି। ପ୍ରଥମେ ଦେଖନ୍ତୁ ଆପଣମାନେ, ମୁଁ ବର୍ତ୍ତମାନ କ୍ରୋମ୍ ବ୍ରାଉଜର୍ ଓପନ୍ କରିଛି। ଆପଣମାନେ ଏଇଭଳି ଗୋଟେ ବ୍ରାଉଜର୍ ଓପନ୍ କରିଦିଅନ୍ତୁ। ସେଠି ସର୍ଚ୍ଚ କରନ୍ତୁ ବିଏସ୍ଇ ଓଡ଼ିଶା। ଆପଣମାନେ ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି ବିଏସ୍ଇ ଓଡ଼ିଶା। ଆପଣମାନେ ଦେଖନ୍ତୁ, bseodisha.ac.in ଆପଣ ସର୍ଚ୍ଚ କରିନେବେ। ଯେତେବେଳେ ଆପଣ bseodisha.nic, sorry, .ac.in search କରିବେ, ପ୍ରଥମେ ଆପଣମାନଙ୍କୁ ଏଇଠି ଗୋଟେ ଲିଙ୍କ୍ ମିଳିଯିବ। ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଯେଇ ଅପସନ୍ଟି ଶୋ କରୁଛି, ଆପଣମାନେ ଦେଖନ୍ତୁ ବିଏସ୍ଇ ଓଡ଼ିଶା, ସେଇଠି ଆପଣ କ୍ଲିକ୍ କରିନେବେ। ସେଠି ଯେତେବେଳେ ଆପଣ କ୍ଲିକ୍ କରିନେବେ, BSE Odisha Board of Secondary Education ଓଡ଼ିଶାର ଅଫିସିଆଲ ହୋମ୍ ପେଜ୍କୁ ଆସିଯିବେ। ସେଇ ହୋମ୍ ପେଜ୍ରେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣମାନେ ଉପରକୁ ଟିକେ ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, ଆପଣମାନଙ୍କୁ ଗୋଟେ ସ୍କ୍ରଲିଂ ହେଉଛି। ଆପଣମାନେ ଦେଖନ୍ତୁ, ଏଠି ଦେଖିପାରୁଥିବେ ସିଲାବସ୍ ଫର୍ IX X। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ସବୁକିଛି ପାଇପାରିବେ, IX X ସବୁକିଛି ପାଇପାରିବେ। ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ସେଠି କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି IX ଆଉ X ଦେଇଛି। ଏଇଠି ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଉନଲୋଡ଼ ଅପସନ୍ ଦେଖିବ। ମୁଁ ବର୍ତ୍ତମାନ X ଉପରେ କ୍ଲିକ୍ କରିନେଉଛି। ଆପଣମାନେ ଦେଖନ୍ତୁ, ଡାଉନଲୋଡ଼ ବର୍ତ୍ତମାନ ତଳେ ଚାଲିଛି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼ିଂ ଚାଲିଛି ତଳେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ତଳେ ଡାଉନଲୋଡ଼ିଂ ଚାଲିଛି। ଯେତେବେଳେ ଡାଉନଲୋଡ଼ିଂ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଛି। ଆପଣମାନଙ୍କୁ ସିଲାବସ୍ଟିର PDF ମିଳିଯିବ। ଏଇଭଳି ଭାବରେ ଆପଣ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ସୋ ଏହା ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ନିଶ୍ଚିତ ରୂପେ। ଏଇଭଳି ଭିଡ଼ିଓ ପାଇବା ପାଇଁ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ। So thank you for watching this video.